ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଏବେ ଏବେ ହିଁ ନୂଆ ସୂଚନା। ଯଦି ଆପଣମାନେ ରାସନ କାର୍ଡ଼ ହିତାଧିକାରୀ ହୋଇ ଏହି କାମ ନ କରୁଛନ୍ତି, ତାହେଲେ ଏବେଠାରୁ ମିଳିବ ନାହିଁ ଆପଣମାନଙ୍କୁ ରାସନ। ତେବେ ସାଧାରଣ ଜନସାଧାରଣଙ୍କ ପାଇଁ ସରକାର ଜାରି କଲେ ନୂଆ ନିୟମ ବା ପରିବର୍ତ୍ତନ ଜାରି କରିଦେଇଛନ୍ତି ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ସରକାର। ତେବେ କଡ଼ାକଡ଼ି ଭାବରେ ଏହି ନିୟମକୁ ନ ମାନିଲେ ସମସ୍ତ ରାସନ କାର୍ଡ଼ଧାରୀଙ୍କର ରାସନ କାର୍ଡ଼ ରଦ୍ଦ ହେବା ସହିତ କୌଣସି ବି ରାସନ ମିଳିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଣେ ଜଣେ ରାସନ କାର୍ଡ଼ ହିତାଧିକାରୀ ହୋଇଥାନ୍ତି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଫାଷ୍ଟ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ଦେଶ ଦୁନିଆର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଫାଷ୍ଟ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି ଏବଂ ଆପଣ ସରକାରୀ ରାସନ ଯୋଜନା ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଜନସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ଉପଲବ୍ଧ ରାସନ ନିୟମରେ ସରକାର ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ହିତାଧିକାରୀଙ୍କୁ ଥରେ ନୁହେଁ, ଦୁଇଥର ଆଙ୍ଗୁଠି ରଖିବାକୁ ପଡ଼ିବ। ତେବେ ଏହି ନିୟମକୁ ସାରା ଦେଶରେ ପରିବର୍ତ୍ତନ କରିଛନ୍ତି ସରକାର। ଅକ୍ଟୋବର ମାସରୁ ସିଷ୍ଟମରେ ପରିବର୍ତ୍ତନ। ଆପଣଙ୍କୁ କହି ରଖୁଛୁ ଯେ କେନ୍ଦ୍ର ଏବଂ ମଧ୍ୟପ୍ରଦେଶ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 5 କିଲୋଗ୍ରାମ ଖାଦ୍ୟଶସ୍ୟ ପ୍ରଦାନ କରୁଛନ୍ତି। ଏଭଳି ପରିସ୍ଥିତିରେ ହିତାଧିକାରୀମାନଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନାମରେ ଦୁଇଥର ଟିପ ଚିହ୍ନ ଦେବାକୁ ପଡ଼ିବ। ବର୍ତ୍ତମାନ ଜନସାଧାରଣ ବିତରଣ ସିଷ୍ଟମ କେନ୍ଦ୍ରରେ ଆଙ୍ଗୁଠି ପ୍ରୟୋଗ ହେବା ପରେ ହିତାଧିକାରୀ ରାସନ ପାଉଛନ୍ତି, କିନ୍ତୁ ଅକ୍ଟୋବର ମାସରୁ ଏହି ବ୍ୟବସ୍ଥା ପରିବର୍ତ୍ତନ ହେବ। ଦୁଇଥର ଟିପ ଚିହ୍ନ ଦେବାକୁ ପଡ଼ିବ। ବର୍ତ୍ତମାନ ହିତାଧିକାରୀମାନଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ରହଣ କରିଥିବା ରାସନ ପାଇଁ ଦୁଇଥର ଅଲଗା ଅଲଗା ଟିପ ଚିହ୍ନ ରଖିବାକୁ ପଡ଼ିବ। ତେବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଏହା ବାଧ୍ୟତାମୂଳକ ହୋଇଯାଇଛି। ଯଦି ଆପଣମାନେ ଦୁଇଥର ଆଙ୍ଗୁଠି ଟିପ ନ ଦେଉଛନ୍ତି, ତାହେଲେ ଆପଣଙ୍କୁ ଏଥର ମିଳିବ ନାହିଁ ରାସନ କାର୍ଡ଼ର ଏହିସବୁ ସୁବିଧା ସହିତ ରାସନ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ରାସନ କାର୍ଡ଼ ନେଇ ରାସନ ଆଣିବାକୁ ଯାଉଛନ୍ତି, ତାହେଲେ ମନେକରି ଆପଣମାନେ ଦୁଇଥର ଆଙ୍ଗୁଠି ଟିପ ଲଗାଇବେ, ଯାହାଦ୍ୱାରା କି ଆପଣମାନଙ୍କୁ ରାସନ ପାଇବାରୁ ବଞ୍ଚିତ ହେବାକୁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କେନ୍ଦ୍ର ସରକାରଙ୍କର ନୂଆ ନିୟମ ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।